ମଧୁମେହ ଏକ ଦ୍ରୁତ ଭାବେ ବଢ଼ୁଥିବା ଗ୍ଲୋବାଲ ରୋଗରେ ପରିଣତ ହୋଇସାରିଛି। ଏହି ରୋଗୀଙ୍କ ସଂଖ୍ୟା 1980ରେ 108 ମିଲିୟନ ରହିଥିବା ବେଳେ ଏବେ ଏହା 422 ମିଲିୟନରେ ପହଞ୍ଚିଛି। ଏହା ସହ ଏହା ଆଖି ଖରାପ ହେବା, କିଡ଼ନୀ ଫେଲ୍ ହେବା, ହୃଦରୋଗ ଓ ଗୋଡ଼ ବିନ୍ଧା ଭଳି ସମସ୍ୟାର କାରଣ ସାଜୁଛି। ଆଜିକା ଦିନର ବ୍ୟସ୍ତବହୁଳ ଜୀବନରେ ଅନହେଲ୍ଦି, ସୁଗାରୀ ଓ ପ୍ରୋସେସ୍ ଖାଦ୍ୟ ଖାଇବା ଏ ସମସ୍ୟାକୁ ଅଧିକ ବଢ଼ାଉଛି। ଗବେଷଣାରେ କୁହାଯାଇଛି, 2040 ବେଳକୁ 700 ମିଲିୟନ ଲୋକେ ମଧୁମେହରେ ଆକ୍ରାନ୍ତ ହେବେ। ଏହାର ଯେତେ ଶୀଘ୍ର ହେବ ପ୍ରତିକାର କରିବାକୁ ହେବ। ମଧୁମେହକୁ କମାଇବା ପାଇଁ ଶରୀରର ବ୍ଲଡ଼ ସୁଗର ଲେଭେଲକୁ କମାଇବା ପ୍ରଥମ ପଦକ୍ଷେପ ହେବ। ଯଦି ଆମେ ଖାଦ୍ୟ ଖାଇବାର ଅଭ୍ୟାସକୁ ସଠିକ୍ ପରିଚାଳନା କରିବା, ତେବେ ମଧୁମେହକୁ ଆୟତ୍ତ କରାଯାଇପାରିବ। ଏଠାରେ ଆମେ କିଛି ଖାଦ୍ୟ ପଦାର୍ଥ ବାବଦରେ କହିବୁ, ଯାହା ମଧୁମେହକୁ ଆୟତ୍ତ କରିବାରେ ସହାୟକ ହୋଇଥାଏ। ସବୁଜ ପନିପରିବା। ସବୁଜ ପନିପରିବାରେ କ୍ୟାଲୋରି କମ୍ ପରିମାଣରେ ରହିବା ସହ କାର୍ବୋହାଇଡ୍ରେଟ୍ ମଧ୍ୟ କମ୍ ପରିମାଣରେ ଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ଏହା ସହ ଏହା ସୁଗରକୁ ଶୋଷିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ମଧୁମେହରେ ଆକ୍ରାନ୍ତ, ସେମାନେ ଶାଗ ଖାଇବା ସହ ସବୁଜ ପରିବା ଖାଇବା ଉଚିତ। ଏହିସବୁ ଖାଦ୍ୟ ପଦାର୍ଥରେ ପ୍ରଚୁର ପରିମାଣରେ ଆସ୍କର୍ବିକ୍ ଏସିଡ୍ ରହିଥାଏ, ଯାହା ଇନ୍ସୁଲିନ୍ କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ଫଳରେ ସୁଗର ଲେଭେଲ୍ କମିଥାଏ। ହୋଲ୍ ଗ୍ରେନ୍। ରିଫାଇଣ୍ଡ ଗ୍ରେନ୍ ବଦଳରେ ହୋଲ୍ ଗ୍ରେନ୍କୁ ଖାଦ୍ୟ ଭାବେ ଗ୍ରହଣ କଲେ ଏହା ଡାଇବେଟିସ୍ କମାଇ ପାରିବ। ହୋଲ୍ ଗ୍ରେନ୍ରେ ଅଧିକ ପରିମାଣରେ ଫାଇବର ଓ ନ୍ୟୁଟ୍ରିଏଣ୍ଟ ରହିଥାଏ। ହୋଲ୍ ଗ୍ରେନ୍ର ଗ୍ଲିସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଫଳରେ ଏହା ବ୍ଲଡ଼ ସୁଗର ଲେଭେଲ୍ ଉପରେ କମ୍ ପ୍ରଭାବ ପକାଇଥାଏ। ଯେପରିକି ବ୍ରାଉନ୍ ରାଇସ୍, ରାଗିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା। ବେରି। ବେରି ଯେପରିକି ଷ୍ଟ୍ରବେରୀ, ବ୍ଲୁବେରୀ, ରାସବେରୀ ଓ ବ୍ଲାକବେରୀ ବହୁ ପରିମାଣରେ ଡାଇବେଟିସ୍ କମାଇବାରେ ସହାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ଯାହା ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ କମ୍ କରିଥାଏ। ଏହା ସହ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ, ଯାହା ବ୍ଲଡ଼ ସୁଗର ଲେଭେଲକୁ ବାଲାନ୍ସ କରିଥାଏ। ବିନ୍ସ। ବିନ୍ସର ଗ୍ଲିସେମିକ୍ ଇଣ୍ଡେକ୍ସ ଖୁବ୍ କମ୍ ରହିଥାଏ, ତେଣୁ ଏହା ବ୍ଲଡ଼ ସୁଗର ଲେଭେଲକୁ କମ୍ କରିଥାଏ। ସୋୟାବିନ୍ର ଗ୍ଲିସେମିକ୍ ଇଣ୍ଡେକ୍ସ ରହିଛି 15। ସେହିପରି କିଡ଼ନୀ ବିନ୍ସର ଇଣ୍ଡେକ୍ସ ରହିଛି 28। ଏହା ସହ ବିନ୍ସ ଖାଇବା ଦ୍ୱାରା ଓଜନକୁ ମଧ୍ୟ କମାଯାଇପାରିବ। ଫଳରେ ବ୍ଲଡ଼ ସୁଗର ଓ କୋଲେଷ୍ଟ୍ରଲର ମାତ୍ରାକୁ ମଧ୍ୟ କମାଯାଇପାରିବ। ସାଇଟ୍ରସ୍ ଜାତୀୟ ଫଳ। କମଳା, ଲେମ୍ବୁ ପରି ଫଳରେ ଆଣ୍ଟି ଡାଇବେଟିକ୍ କ୍ଷମତା ରହିଥାଏ। ଏହା ସହ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଓ ମିନେରାଲ ରହିଥାଏ। ସେହିପରି ଏଥିରେ ଭିଟାମିନ୍ ସିର ପରିମାଣ ମଧ୍ୟ ଅଧିକ ରହିଥାଏ, ଯାହା ଡାଇବେଟିସ୍କୁ କମାଇବାରେ ଢେର ସହାୟକ ହୋଇଥାଏ। ମଧୁମେହ ରୋଗୀଙ୍କୁ ସୁଗର ଥିବା ଖାଦ୍ୟ ଖାଇବାଠୁ ଦୂରେଇ ରହିବା ଉଚିତ। ଏହା ସହ ଯେଉଁ ଖାଦ୍ୟରେ ଗ୍ଲିସେମିକ୍ ଏସିଡ୍ ରହିଛି, ସେ ଖାଦ୍ୟ ଗ୍ରହଣ କରିବା ଅନୁଚିତ ହେବ। ଏପରି ଖାଦ୍ୟ ଅଭ୍ୟାସ ଦ୍ୱାରା ମଧୁମେହକୁ ନିୟନ୍ତ୍ରଣ କରାଯାଇପାରିବ। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।